ବ୍ରହ୍ମପୁର ସହରର ପ୍ରେମନଗର ମୁଖ୍ୟ ରାସ୍ତା ତିଆରି ଦୀର୍ଘ ଦିନ ଧରି ଚାଲିଛି। ତେବେ ଗତ କିଛି ଦିନ ହେଲା ପ୍ରେମନଗର ସପ୍ତମ ଲାଇନ ରାସ୍ତାକୁ ସଂଯୋଗ କରୁଥିବା ଡ୍ରେନ୍କୁ ଖୋଲି ଦିଆଯାଇଛି, ଯାହାଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଡ୍ରେନ୍ରେ ପାନୀୟ ଜଳ ପାଇପ୍ ପୋତି ହୋଇଯାଇଥିବା ହେତୁ ଦୂଷିତ ପାଣି ପାନୀୟ ଜଳରେ ମିଶୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ବୟସ୍କ ଲୋକ ଓ ଛାତ୍ରଛାତ୍ରୀଙ୍କୁ ପ୍ରାୟ 3 କିଲୋମିଟର ବୁଲିଯିବାକୁ ପଡୁଛି। ଏନେଇ ସ୍ଥାନୀୟ କର୍ପୋରେଟର ଓ ମହାନଗର ନିଗମ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଡ୍ରେନ୍ ମରାମତି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ମୁଖ୍ୟ ରାସ୍ତା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହାର ଜବାବ ରଖିଛନ୍ତି ସ୍ଥାନୀୟ କର୍ପୋରେଟରଙ୍କ ଲୋକପ୍ରତିନିଧି।
ରାସ୍ତା ସାର୍, ଆପଣ ଦେଖୁଥିବେ, 2016ରୁ କାମ ଷ୍ଟାର୍ଟ ହେଇଛି। ତା ବିଫୋର୍ ତ ମାନେ ବହୁତ ଦିନ ପ୍ରୋବ୍ଲେମ୍ ଥିଲା, ଓନ୍ଲି ଟେମ୍ପରାରୀ ରଖିଲେ। ଏବେ ଯେଉଁ ପରମାନେଣ୍ଟ ସଲ୍ୟୁସନ୍ ଆମେ ଚାହିଁଲେ ଭାବୁଥିଲୁ ଯେ 3-4 ମାସରେ ରୋଡ଼ଟା ହେଇଯିବ ବୋଲି, ସେଇଟା ଏବେକୁ 9 ବର୍ଷ ହେଲା କାମ ହେଇପାରୁନି। ପିଲାମାନଙ୍କୁ ଆମେ ସ୍କୁଲ ବସ୍ ପର୍ଯ୍ୟନ୍ତ ଆଟଲିଷ୍ଟ ନେବା ପାଇଁ ଆମକୁ 3 କିଲୋମିଟର ବୁଲି ଯିବାକୁ ପଡ଼ୁଛି। ସ୍କୁଲ ବସ୍ ପର୍ଯ୍ୟନ୍ତ, ସ୍କୁଲ ପର୍ଯ୍ୟନ୍ତ, ସ୍କୁଲ ବସ୍ ପର୍ଯ୍ୟନ୍ତ ଯିବା ପାଇଁ ପୁରା ଚକ୍କର ମାନେ ଇଏ କରିବାକୁ ପଡ଼ୁଛି। ଗୋଟେ ମାର୍କେଟ ଯିବାକୁ ଅସୁବିଧା, ଗୋଟେ ମେଡ଼ିକାଲ ଏମର୍ଜେନ୍ସିର ଅସୁବିଧା, ଗୋଟେ ପାଣି ଆମକୁ ଅସୁବିଧା। ପାଣି ଏବେ ଲାଷ୍ଟ 100 ଡେଜ୍ ହେଲା ଯେଉଁ ନାଳ ପାଣି ଆମେ ପିଇଛୁ, ଆମେ ନିଜେ ଜାଣିଛୁ କ'ଣ କ'ଣ ଆମେ ଘଟିଛି।
ରୋଡ଼ଟା 15 ଦିନ ହେଲାଣି ଖୋଳା ହେଲାଣି, ମନା ନାହିଁ। ରୋଡ଼ ପାଇଁ ଯିବା ଆସିବା କରିବା ପାଇଁ 60 କି ଯେଉଁ 50 ବର୍ଷର ଯେଉଁ ବୃଦ୍ଧା ମାନେ ଯେଉଁ ଯାଉଛନ୍ତି, ଲେଡ଼ିଜ୍ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ରୋଡ଼ ବି ନାହିଁ। ସେମାନେ ବହୁତ ଜଣ ପଡ଼ିକିରି ମାଡ଼ ବି ହେଲାଣି। ଆଉ ଏଠି 6ଟା ସ୍କୁଲ ବି ଅଛି। ସ୍କୁଲ ପିଲାମାନଙ୍କ ପାଇଁ ଯିବା ଆସିବା ପାଇଁ ସେଇଟା ବି ସୁବିଧା ନାହିଁ। ଆଉ ନାଳ ନର୍ଦ୍ଦମା ଏତେ ପେକ୍ ଥାଉଛି ଯେ ଲୋକମାନଙ୍କୁ ଡେଙ୍ଗୁରୁ ବି କିଏ ରକ୍ଷା କରିପାରିବେନି। ଏଇଟା ପାଇଁ ଆମକୁ ରିକ୍ୱେଷ୍ଟ ଯେ ଏଜ୍ ସୁନ୍ ଏଜ୍ ପସିବଲ୍ ଯଦି ଏଇଟା ନାଳଟା ଯଦି କାମ ହେଇଯାଇଥାନ୍ତା, ଆମ ପାଇଁ ଗୋଟେ ବହୁତ ଗୋଟେ ଖୁସିର ଖବର ହେଇଯାଇଥାନ୍ତା। ଆଉ ଏଇଟା ଆମର ଗୋଟେ ବହୁତ ଦିନର ରିକ୍ୱେଷ୍ଟ। ଆଉ ଏଇଟା ଯଦି ନୂଆ ସରକାର ଯଦି ଆସି ଯଦି ଏଇଟା ପାଳନ କରିପାରିବେନି ବୋଲେ ଆମ ପାଇଁ ବହୁତ ଦୁଃଖିତ।
ପ୍ରେମନଗର ସେଭେନ୍ ଲାଇନ୍ରେ ରାସ୍ତାଘାଟ ସବୁ ଖୋଳିକିରି ରଖିଛନ୍ତି, ଯାଇ ଆସି ହେଉନି। କଲେଜ ପିଲାମାନଙ୍କୁ ଅସୁବିଧା, ଘରର ବୁଢ଼ାବୁଢ଼ୀ ଯେତେକ ଅଛନ୍ତି ଯାଇପାରୁନାହାନ୍ତି, ଛୋଟ ଛୁଆ ଯାକ ସ୍କୁଲ ଯାଇପାରୁନାହାନ୍ତି, ଡ୍ରେନ୍ରେ ପାଣି ଯାକ ଘରେ ପଶୁଛି।
ମେଡ଼ିକାଲ ଯାଇ କେବେଠୁ ଏମିତି ହେଇଛି ଆପଣ?
ଆଉ 4 ଦିନ ହେଲା ଆଜିକି ବହୁତ ହଇରାଣ କରିଦେଲେଣି।
ଏନେ ଆଗରୁ କାହାକୁ ଜଣାଇଥିଲେ ନା କିଛି ଜଣେଇ
ନାଇଁ, ଏବେ ଫାଷ୍ଟରେ ଆମେ ଜଣଉଛୁ।
ହଁ।
ହଁ, ଆଉ ଏମିତି ହଇରାଣରେ ଆମେ ଯିବା ଆସିବା ହେଉନୁ।
ଆଉ।
3 କିଲୋମିଟର ଚାଲିଲେ ଆମେ ଯାଇଛୁ ଆସୁଛୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।